ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବତ ଗୀତାର ଦଶମ ଅଧ୍ୟାୟ ଉପରେ ଆମେ ମାନେ ସବୁ ଚିନ୍ତନ କରୁଥିଲେ। ଭଗବତ ଗୀତାର ଦଶମ ଅଧ୍ୟାୟର ବିଷୟକୁ ଆମେ ଟିକେ ବର୍ତ୍ତମାନ ଦେଖିବା। ଦଶମ ଅଧ୍ୟାୟରେ ଭଗବାନ 42ଟା ଶ୍ଲୋକ ରଖିଛନ୍ତି। ସେଥିରୁ ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ ପ୍ରତିଜ୍ଞା କରିଛନ୍ତି। କାରଣ ନବମ ଅଧ୍ୟାୟରେ ଭଗବାନ ନିଜର ନିର୍ଗୁଣ ନିରାକାର ସ୍ୱରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ନବମ ଅଧ୍ୟାୟକୁ ସେଇଥିପାଇଁ କୁହାଗଲା ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଉତ୍ତମ ଅଧିକାରୀ ମାନଙ୍କ ପାଇଁ। ତେଣୁ ଦଶମ ଅଧ୍ୟାୟରେ ଭଗବାନ ନିଜ ତରଫରୁ ଦଶମ ଅଧ୍ୟାୟ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ତିନୋଟି ଶ୍ଲୋକ ହଉଛି ଭଗବାନଙ୍କର ପ୍ରତିଜ୍ଞା ଏବଂ ଦଶମ ଅଧ୍ୟାୟର ଫଳଶ୍ରୁତି। କଣ ଭଗବାନଙ୍କର ପ୍ରତିଜ୍ଞା? ବକ୍ଷ୍ୟାମି ହିତ କାମାୟ ଭୂୟ ଏବ ମହାବାହୋ ଶୃଣୁ ମେ ପରମಂ ବଚ। ଅର୍ଜୁନ, ମୁଁ ଆଉ ଥରେ କହିବି, କାହିଁକି ନା ସପ୍ତମ ଅଧ୍ୟାୟରେ ବି କୁହାଯାଇଛି, ଅଷ୍ଟମରେ ବି କୁହାଯାଇଛି, ନବମ ଅଧ୍ୟାୟରେ କୁହାଯାଇଛି। ସପ୍ତମ, ଅଷ୍ଟମ, ନବମ ଅଧ୍ୟାୟରେ ସାରାଂଶ ରୂପରେ, ସଂକ୍ଷେପ ରୂପରେ ଯାହା କୁହାଯାଇଛି, ଭଗବାନ କହିଲେ ଭୂୟ ପ୍ରବକ୍ଷ୍ୟାମି, ମୁଁ ଆଉ ଥରେ କହିବି। ତାପରେ ଜାଣିଲା ଦ୍ଵାରା ଲାଭ ହବ କଣ ନା, ଜାଣିବା ଦ୍ଵାରା ଲାଭ ହବ, ଭଗବାନ କହୁଛନ୍ତି ସର୍ବ ପାପୈଃ ପ୍ରମୁଚ୍ୟତେ। ଇଏ ହେଲା ଭଗବାନଙ୍କର ପ୍ରତିଜ୍ଞା ଆଉ ଇଏ ହେଲା ଅଧ୍ୟାୟର ଫଳଶ୍ରୁତି। ଭଗବାନ କହୁଛନ୍ତି ମୁଁ ଆଉ ଥରେ କହିବି। କଣ କହିବି ନା, ମୁଁ ସଗୁଣ ସାକାର ରୂପ ବିଷୟରେ କହିବି। ନବମ ଅଧ୍ୟାୟ ହଉଛି କଣ? ନିର୍ଗୁଣ ନିରାକାର। ତାପରେ 4 ନମ୍ବର ଶ୍ଲୋକରୁ 10 ନମ୍ବର ଶ୍ଲୋକ ଭଗବାନ ନିଜର ବିଭୂତି ବି କହିଲେ ଆଉ ଯୋଗ ବି କହିଲେ। ସେଇଥିପାଇଁ ଦଶମ ଅଧ୍ୟାୟର ନାଁ ରଖା ହେଇଛି ବିଭୂତି ଯୋଗ। ବିଭୂତି ମାନେ ଭଗବାନଙ୍କର ସଗୁଣ ସାକାର ରୂପ, ଯୋଗ ମାନେ ଭଗବାନଙ୍କର ନିର୍ଗୁଣ ନିରାକାର ସ୍ୱରୂପ। 4 ନମ୍ବରରୁ 10 ନମ୍ବର ଶ୍ଲୋକରେ ଭଗବାନ କହିଲେ ଦିଟା ଯାକକୁ ବୁଝିବା ଉଚିତ। ତତ୍ତ୍ୱତଃ ସହ ଅବିକମ୍ପେନ ଯୋଗେନ ଉଚ୍ୟତେ। ତାପରେ 12 ନମ୍ବରରୁ 18 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ସ୍ତୁତି କରିଛି ଏବଂ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରିଛି ଏବଂ ସ୍ତୁତି କରିଛି। ଯେତେବେଳେ ମୁଁ ଭଗବାନଙ୍କୁ ପାଖରୁ କିଛି ମାଗେ, ତାକୁ କୁହାଗଲା ପ୍ରାର୍ଥନା। ଭଗବାନଙ୍କୁ ମୁଁ ଯେତେବେଳେ ପ୍ରଶଂସା କରେ, ତାକୁ କୁହାଯାଏ ସ୍ତୁତି। ସ୍ତୁତି ଆଉ ପ୍ରାର୍ଥନା। ଏବଂ ଅର୍ଜୁନ କହିଛି, ଭଗବାନ, ମତେ ଏପରି କିଛି ଆଲମ୍ବନ ଦିଅନ୍ତୁ ଯୋଉ ଆଲମ୍ବନକୁ ଆଧାର କରି ମୁଁ ଆପଣଙ୍କୁ ଚିନ୍ତନ କରିପାରିବି। ମତେ ଏପରି କିଛି ଗୁଣ ଦିଅନ୍ତୁ ଯୋଉ ଗୁଣକୁ ଆଧାର କରି ମୁଁ ଆପଣଙ୍କର ସ୍ମରଣ କରିପାରିବି। ଦିଟା ଜିନିଷ ସେ ପଚାରିଛି, କଣ ଯେ ଆଲମ୍ବନ ଦିଅନ୍ତୁ ଆଉ କିଛି ଗୁଣକୁ ଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ଆପଣଙ୍କର ଚିନ୍ତନ କରିପାରିବି। ତେଣୁ ଭଗବାନ 71ଟା ଆଲମ୍ବନ ଦେଇଛନ୍ତି। ସେ 71ଟା ଆଲମ୍ବନ ଭିତରୁ ଯେକୌଣସି ଆଲମ୍ବନକୁ ଜଣେ ଆଲମ୍ବନ କରିପାରିବ। କାରଣ ସପ୍ତମ ଅଧ୍ୟାୟରେ 21 ନମ୍ବର ଶ୍ଲୋକରେ ଭଗବାନ ନିଜେ କହିଛନ୍ତି। କଣ କହିଛନ୍ତି? ୟୋ ୟಂ ୟାಂ ୟାಂ ତନୁ ଭକ୍ତ୍ୟା ଶ୍ରଦ୍ଧୟା ମର୍ଚିତୁ ଇଚ୍ଛତି। ଭଗବାନ କହିଲେ ଯିଏ ଯିଏ ହଉନା କାହିଁକି ଆଉ ଯେକୌଣସି ଆଲମ୍ବନ ହଉନା କାହିଁକି, ତସ୍ୟା ତସ୍ୟାଚଲାಂ ଶ୍ରଦ୍ଧା ତାମେବ ବିଦଧାମ୍ୟହମ୍। ଭଗବାନ କହିଲେ ଦିଟା ଜିନିଷ ଦରକାର। କଣ କଣ ନା, ପ୍ରଥମଟା ହଉଛି ବିଧି, ଦ୍ୱିତୀୟଟା ହଉଛି ଶ୍ରଦ୍ଧା। ଉପାସନା କରିବା ସମୟରେ ପ୍ରଥମରେ ହଉଛି ବିଧି, ଦ୍ୱିତୀୟରେ ହଉଛି ଶ୍ରଦ୍ଧା। ଯେମିତି ଭଗବାନ ଶିବଙ୍କୁ ବେଲପତ୍ର ଦିଆଯାଏ, ତୁଳସୀ ପତ୍ର ଦିଆଯାଏ, ବିଷ୍ଣୁଙ୍କୁ ତୁଳସୀ ପତ୍ର ଦିଆଯାଏ, ବେଲପତ୍ର ଦିଆଯାଏ, ହେଲା ବିଧି। ତାପରେ ଶ୍ରଦ୍ଧା ପୂର୍ବକ ଦବା ଉଚିତ, ବିଧି ଅନୁସାରେ ଦବା ଉଚିତ, ଶ୍ରଦ୍ଧା ଅନୁସାରେ ଦବା ଉଚିତ। 19 ନମ୍ବରରୁ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଛି। ତାପରେ 41 ଏବଂ 42 ନମ୍ବର ଶ୍ଲୋକ ହଉଛି ପ୍ରକରଣ ଉପସଂହାର। ଭଗବାନ ଉପସଂହାର କରିଦେଲେ। କଣ ଉପସଂହାର କରିଲେ ଭଗବାନ? କହିଲେ ଅର୍ଜୁନ, cause is not separate from creation.
Cause is not separate from creation. କାରଣ କାର୍ଯ୍ୟ ଠାରୁ ଅଲଗା ନୁହେଁ। ସମ୍ପୂର୍ଣ୍ଣ ଜଗତର ମୁଁ ହଉଛି ଉପାଦାନ କାରଣ, ମୁଁ ହଉଛି ନିମିତ୍ତ କାରଣ। ତେଣୁ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଜଣେ ବ୍ୟକ୍ତି ଭଗବତ ଚିନ୍ତନ କରିପାରିବ। ଯେକୌଣସି ସମୟରେ ଯେକୌଣସି ସ୍ଥାନକୁ ଆଲମ୍ବନ କରି ଜଣେ ଭଗବତଙ୍କର ଚିନ୍ତନ କରିପାରିବ। ଇଏ ମୁଁ ବିଶେଷ 71ଟା କହିଲି, କିନ୍ତୁ ସବୁ ସ୍ଥାନରେ ବି ଜଣେ ଚିନ୍ତନ କରିପାରିବ। ତେଣୁ ଜଣେ କଣ କରିବାକୁ ପଡିବ ନା, ଭଗବାନ କହିଲେ ଜଣେ କାୟିକ, ବାଚିକ, ମାନସିକ ଏଇ ତିନୋଟି ସ୍ତରରେ ଉପାସନା କରିବା ଉଚିତ। କାୟ କାର୍ଯ୍ୟମ ପୂଜା, ବାକ୍ କାର୍ଯ୍ୟମ ଜପଃ, ମନ କାର୍ଯ୍ୟମ ଚିନ୍ତନ। ଏଇ ତିନୋଟିକୁ ଆଧାର କରି ଜଣେ କରିପାରିବ। ଆମେ ବର୍ତ୍ତମାନ ଦେଖୁଥିଲେ କେତେ ନମ୍ବର ଶ୍ଲୋକ? ଆମେ ଦେଖୁଥିଲେ 36 ନମ୍ବର ଶ୍ଲୋକ। 36 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନ, ଦ୍ୟୁତାମ ଛଳୟତାମସ୍ମି, ଯେ ମୁଁ ହଉଛି ଛଳ। ଛଳ ମାନେ କଣ? ଛଳୟତାମସ୍ମି, ଛଳ ମାନେ କପଟ କରିବା। ଯେତେବେଳେ ଅନ୍ୟ ଜଣକୁ ଜିତିବା ପାଇଁ ଆମେ ଏକ କପଟର ଆଶ୍ରୟ ନେଇଥାଏ, ତାକୁ କୁହାଗଲା ଛଳ। ଯେଉଁପରି ଭାବରେ ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ନିଜେ ଅର୍ଜୁନକୁ କହିଲେ, ତୁ ଦ୍ରୋଣଙ୍କ ପାଖକୁ ଯା, ଭଗବାନଙ୍କ ପିତାମହ ଭୀଷ୍ମଙ୍କ ପାଖକୁ ଯା, ତାଙ୍କୁ ପ୍ରଣାମ କର। ସେ ଯେତେବେଳେ କହିବେ ଯେ ବିଜୟ ଭବ, ତାପରେ କହିବ ମୁଁ କେମିତି ବିଜିବି, ଆପଣ କେମିତି ମରିବେ, ମତେ ଉପାୟ କୁହନ୍ତୁ। ହେଲା ନା ଛଳ। ଯେତେ ଛଳ ଅଛି ସେ ଛଳ ଭିତରେ ମୁଁ ହଉଛି ଦ୍ୱିତୀୟ। ଦ୍ୱିତୀୟ ମାନେ ଜୁଆ ଖେଳ। କାହିଁକି ଭଗବାନ ଏ ଛଳର ଆଶ୍ରୟ ନେଲେ? କାରଣ ଏ ଅଧର୍ମୀ ଆଉ ଅନ୍ୟାୟ, ଯୋଉମାନେ ଅନ୍ୟାୟ କରୁଛନ୍ତି ଆଉ ଯୋଉମାନେ ଅଧର୍ମ କରୁଛନ୍ତି, ତାଙ୍କୁ ଶାସନ କରିବା ପାଇଁ ହେଲେ ଏ ଛଳର ଆବଶ୍ୟକ ଦରକାର। କାରଣ ବିନା ଛଳରେ ସେମାନଙ୍କୁ ଶାସନ କରି ହବ ନାହିଁ। ତେଣୁ ଭଗବାନ କହିଲେ ଧର୍ମର ରକ୍ଷା କରିବା ପାଇଁ ମୁଁ ଏ ଛଳର ଆଶ୍ରୟ ନିଏ। ଏ ଛଳ ଭିତରେ ଗୋଟେ ହଉଛି ଜୁଆ। ତାପରେ ଭଗବାନ କହୁଛନ୍ତି ତେଜ ତେଜସ୍ୱିନାମହಂ, ତେଜସ୍ୱୀ ମାନଙ୍କର ମୁଁ ହଉଛି ତେଜ। ଏଠି ତେଜ ଅର୍ଥର ନୁହେଁ ଯେ ଫେସ ର ଗ୍ଲେଜ। ତେଜ ଶବ୍ଦର ଅର୍ଥ ହଉଛି ଯେତେବେଳେ ଜଣେ ବ୍ୟକ୍ତିର ବିଚାର ପାଖରେ ମୋ ବିଚାରକୁ ମୁଁ ନ୍ୟୁନ ବୋଲି ଭାବେ, ଯେମିତି ସୂର୍ଯ୍ୟ ଜଳୁଥିଲା ବେଳେ ଦୀପ ଯଦି ଜଳେ, ଦୀପର ପ୍ରକାଶ ତା ଆଗରେ କଣ? ଅନ୍ୟର ବିଚାର, ଅନ୍ୟର ସଦାଚାର, ଅନ୍ୟର ସଂୟମ ପାଖରେ ଯେତେବେଳେ ମୋ ବିଚାରଟାକୁ ମୁଁ ସମର୍ପଣ କରିଦିଏ, ସେତେବେଳେ ତା ବିଚାରଟାକୁ କୁହାଗଲା ତେଜ। ସେ ଏତେ ପରିମାଣରେ ସଂୟମୀ, ସେ ଏତେ ପରିମାଣରେ ସଦାଚାରୀ ଯେ ତା ବିଚାର ଆଗରେ ମୋ ବିଚାରଟାକୁ ମୁଁ ନିଜେ ବି ଛୋଟ କରିଦଉଛି, ତାକୁ କୁହାଗଲା ତେଜ। ତାପରେ ଭଗବାନ କହୁଛନ୍ତି ଜୟୋସ୍ମି ବ୍ୟବସାୟସ୍ମି, ବିଜୟ ହେବା ଭିତରେ ମୁଁ ହଉଛି ବ୍ୟବସାୟ। ବ୍ୟବସାୟ ମାନେ ନିଷ୍ପତ୍ତି, ନିଷ୍ପତ୍ତି ନବା ଏବଂ ଦବାର ସାମର୍ଥ୍ୟ ଯାହା ପାଖରେ ଅଛି। ଯିଏ ନିଷ୍ପତ୍ତି ନେଇପାରେନି ଏବଂ ନିଷ୍ପତ୍ତି ଦେଇପାରେନି ତାକୁ କୁହାଗଲା ସନ୍ଦେହ। ଯିଏ ଭୁଲ ନିଷ୍ପତ୍ତି ନିଏ ଏବଂ ଭୁଲ ନିଷ୍ପତ୍ତି ଦିଏ ତାକୁ କୁହାଗଲା ମୋହ। ଭଗବାନ କହିଲେ ମୁଁ ଠିକ ନିଷ୍ପତ୍ତି ନିଏ ଆଉ ଠିକ ନିଷ୍ପତ୍ତି ଦିଏ। ସତ୍ୱಂ ସତ୍ୱବତାମହಂ, ସତ୍ୱ ଗୁଣ ଭିତରେ ଯେତେ ଗୁଣ ଅଛି, ଗୁଣ ଭିତରେ ମୁଁ ହଉଛି ସତ୍ୱ। ସତ୍ୱବତାମ, ତମ ଗୁଣ, ରଜଗୁଣ, ସତ୍ୱ ଗୁଣ। ତମ ଗୁଣ ହେଲା ସର୍ଭାଇଭାଲ ଲାଇଫ, ରଜଗୁଣ ହେଲା ସେଲଫିଶ ଲାଇଫ, ସତ୍ୱ ଗୁଣ ହେଲା ସାକ୍ରିଫାଇସ। ରଜଗୁଣ ବ୍ୟକ୍ତି ଭିତରେ ଆସିଲେ ରଜଗୁଣସ୍ୟ କାର୍ଯ୍ୟମ କାମ କ୍ରୋଧ ଲୋଭ, ସତ୍ୟଗୁଣସ୍ୟ କାର୍ଯ୍ୟମ ତ୍ୟାଗ ସେବା ପ୍ରେମ। ବ୍ୟକ୍ତି ଭିତରେ ଯେତେବେଳେ ଏଇଭଳିଆ ଭାବନା ଆସେ, ସତ୍ୟ, ତ୍ୟାଗ, ପ୍ରେମ, ଭଗବାନ କହିଲେ ମୁଁ ହଉଛି ସତ୍ୱ ଗୁଣ। ଯେତେବେଳେ ଜଣେ ବ୍ୟକ୍ତି ନିଜ ଭିତରେ ଥିବା ତ୍ୟାଗକୁ ବି ବଢେଇବ, ନିଜ ଭିତରେ ଥିବା ସେବାକୁ ବି ବଢେଇବ, ନିଜ ଭିତରେ ଥିବା ଭଲ ପାଇବାକୁ ବଢେଇବ, ଇ ଭଗବାନ କହିଲେ ଏକୁ ଆଲମ୍ବନ କରି ଜଣେ ଚିନ୍ତନ କରିପାରିବ। 15 ଅଧ୍ୟାୟରେ ଭଗବାନ କହୁଛନ୍ତି ମମେବାଂଶ ଜୀବ ଲୋକେ। ଜଣେ ବ୍ୟକ୍ତି ଯେତେ ଚେଷ୍ଟା କଲେ ଶରୀରକୁ ଆଉ ସଂସାରକୁ ଧରିକିରି ରଖିପାରିବ ନାହିଁ। କାରଣ ଏ ହେଲା ଆଇସ୍କ୍ରିମ ଭଳିଆ।
ଆଉ ଜଣେ ବ୍ୟକ୍ତି ଯେତେ ଚେଷ୍ଟା କଲେ ଭଗବାନଙ୍କୁ ଛାଡି ପାରିବ ନାହିଁ। ଭଗବାନଙ୍କୁ ଛାଡି ହେବ ନାହିଁ କି ସଂସାରକୁ ଧରି ହେବ ନାହିଁ। କାହିଁକି ନା ଭଗବାନ କହୁଛନ୍ତି ଯେ ଭଗବାନଙ୍କ ସହିତ ଜୀବର ଯୋଉ ସମ୍ପର୍କ, ସେ ହଉଛି ଅଂଶ ଆଉ ଅଂଶୀର ସମ୍ପର୍କ। ଯେଉଁପରି ଭାବରେ ଶରୀର ହେଲା ଅଂଶୀ, ଆଖି, କାନ, ନାକ, ଜିଭ, ଚର୍ମ ଏରା ହେଲା ଅଂଶ। ଅଂଶୀ ଠାରୁ ଅଂଶ ଅଲଗା ହେଇକିରି ରହିପାରିବ ନାହିଁ। ହାତଟା ଯଦି ଅଲଗା କରି ଦିଆଯାଏ, ଏ ହାତ ଆଉ ରହିବ ନାହିଁ। ଅଂଶ ଅଂଶୀ ଠାରୁ ଅଲଗା ନୁହେଁ। ଅଂଶ ଅଂଶୀ ଠାରୁ ଅଲଗା ହେଇକି ରହିପାରିବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅଂଶୀକୁ କିଛି ଦବା ପାଇଁ ହେଲେ ଅଂଶକୁ ହିଁ ଦବାକୁ ଦିଆଯାଏ। ତେଣୁ ଜଣେ ବ୍ୟକ୍ତିକୁ ଆମେ ଦବା, ତା ହାତକୁ ଦବା, କାରଣ ହାତଟା ହେଲା ଅଂଶ। ଅଂଶକୁ ଦେଲେ ଅଂଶୀ ପାଏ। କେହି ସମ୍ପୂର୍ଣ୍ଣ ଶରୀରକୁ କିଛି ଦିଏନି। ଆମେ ଜଣକୁ ଖାଇବାକୁ ଦିଏ, ପାଟିକି ଦବା, କାରଣ ପାଟିଟା ହେଲା ଅଂଶ। ହାତକୁ ଦବା, ହାତଟା ହେଲା ଅଂଶ। ତେଣୁ ସିଦ୍ଧାନ୍ତ ହେଲା କଣ ନା, ପ୍ରଥମ ସିଦ୍ଧାନ୍ତ ହଉଛି ଅଂଶ ଅଂଶୀ ଠାରୁ ଅଲଗା ନୁହେଁ। ଦ୍ୱିତୀୟରେ କଣ ହଉଛି? ଅଂଶୀ ପାଇଁ ଅଂଶ ମାନେ କାମ କରନ୍ତି। ଆଖି ଆଖି ପାଇଁ ଦେଖେ ନାହିଁ, କାନ କାନ ପାଇଁ ଶୁଣେ ନାହିଁ। ତାପରେ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅଂଶ ଅଂଶୀର ସମ୍ପର୍କକୁ ଯଦି ଜଣେ ବୁଝିଯାଏ, ତାହେଲେ ତା ଭିତରେ ଭେଦ ଭାବନା ଆସିବ ନାହିଁ। ତେଣୁ ଭଗବାନ କହୁଛନ୍ତି ଯେ ମୁଁ ହେଲି ଏଭଳିଆ ଗୁଣ। କିନ୍ତୁ କିପରି ଭାବରେ ଜଣେ ଚିନ୍ତନ କରିବ ନା, ଜଣେ ଚିନ୍ତନ ସେତେବେଳେ କରିପାରିବ ଯେ ଯାହା ଭିତରେ ଏଇଭଳିଆ ଏଇଭଳିଆ ଗୁଣକୁ ଜଣେ ବଢେଇ ପାରିଛି। କେମିତି ବଢେଇବ ନା, ଭଗବାନ 37 ନମ୍ବର ଶ୍ଲୋକରେ କହୁଛନ୍ତି, ବୃଷ୍ଣୀନାମ ବାସୁଦେବୋସ୍ମି ପାଣ୍ଡବାନାମ ଧନଞ୍ଜୟ ମୁନୀନାମ ଅପି ଅହಂ ବ୍ୟାସଃ କବିନାମ ଉଶନ୍ମା କବିଃ। 37 ନମ୍ବର ଶ୍ଲୋକରେ ଭଗବାନ ଚାରୋଟି ବିଭୂତି କହିଛନ୍ତି। ଗୋଟି ଗୋଟି କରି ଆମେ ଦେଖିବା। ପ୍ରଥମେ ଭଗବାନ କହିଲେ ବୃଷ୍ଣୀନାମ ବାସୁଦେବୋସ୍ମି ପାଣ୍ଡବାନାମ ଧନଞ୍ଜୟ। ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ, ଯେ ଗୋଟେ ବିଭୂତି ହଉଛି ଧନଞ୍ଜୟ। ଧନଞ୍ଜୟ କାହିଁକି? ଯେ ଜୟ କରି ବହୁତ ଧନ ଲାଭ କରିଛି, ସିଏ ହଉଛି ଧନଞ୍ଜୟ। କାହିଁକି ଧନଞ୍ଜୟ ନା, ସିଏ ବହୁତ ଗୁଡିଏ ଧନକୁ ଜୟ କରିଛି। ଯେହେତୁ ସେ ଧନକୁ ଜୟ କରିଛି, ତାର ନାଁ, ପ୍ରତ୍ୟେକ ନାମ ପଛରେ ଏକ ଗୁଣ ଥାଏ। କାହିଁକି ନା ସେ ନାମକୁ ଜଣେ ଉଚ୍ଚାରଣ କଲେ ତା ଭିତରେ ସେଇ ଗୁଣଟା ସ୍ମରଣ ହବ। ସନାତନ ଶାସ୍ତ୍ରରେ ଯେତେବେଳେ ଗୋଟେ ବ୍ୟକ୍ତିର ଗୋଟେ ନାମ ଦିଆଯାଏ, ସେ ନାମ ପଛରେ ଗୋଟେ ଗୁଣ ଥାଏ। ତେଣୁ ଏଠି ଭଗବାନ କହିଲେ ଯେ ଅର୍ଜୁନ, ଯେ ମୁଁ ହଉଛି ବାସୁଦେବ, ବୃଷ୍ଣୀ ନାମ ବାସୁଦେବ, ବୃଷ୍ଣି ବଂଶରେ ମୁଁ ହଉଛି ବାସୁଦେବ, ପାଣ୍ଡବ ମାନଙ୍କ ଭିତରେ ମୁଁ ହଉଛି ଧନଞ୍ଜୟ, ମୁନିନାମ ଅପି ଅହಂ ବ୍ୟାସ। ମୁନି ଶବ୍ଦର ଅର୍ଥ ହଉଛି ମନନଶୀଳତ୍ୱ, ଯାହା ପାଖରେ ଚିନ୍ତନ କରିବାର ସାମର୍ଥ୍ୟ ଅଛି, ଯାହା ପାଖରେ ମନନ କରିବାର ସାମର୍ଥ୍ୟ ଅଛି, ସେ ହେଲା ମୁନି। ଯାହା ପାଖରେ ମନନ କରିବାର ସାମର୍ଥ୍ୟ ନାହିଁ, ଯାହା ଦିଶେ ତାକୁ ସେ ସତ ବୋଲି ଭାବେ। ଚିନ୍ତନ ହଉଛି ସତ୍ୟକୁ ଦେଖିବା। ଯିଏ ଦେଖେ ତାକୁ ସତ୍ୟ ବୋଲି ଭାବେ, ତାକୁ କୁହାଗଲା ପଶୁ। ପଶ୍ୟତି ନତୁ ଶୋଚୟତି ଇତି ପଶୁ। ଭଗବାନ ବ୍ୟାସଦେବ କହିଲେ କଣ? ସେ ଚିନ୍ତନ କରେ। ସାଧାରଣ ଦୃଷ୍ଟାନ୍ତ ଦେଖନ୍ତୁ। ସକାଳ ହେଲେ ଆମେ ଅନୁଭବ କରେ ଜଗତ ହଉଛି ଜଡ, ଜୀବ ହଉଛି ଚେତନ। ସକାଳ ହେଲେ ଆମେ ଅନୁଭବ କରେ ଜଡ ଜଗତ ସଦାବେଳେ ବଦଳୁଛି, କିନ୍ତୁ ଚେତନ ଜୀବ ବଦଳୁ ନାହିଁ। କିନ୍ତୁ ଆମ ଶାସ୍ତ୍ରରେ ଏ କଥା କୁହାଯାଇ ନାହିଁ। ଆମ ଶାସ୍ତ୍ରରେ ଏ କଥା କୁହାଯାଉଛି ଯେ ଜଡ ଜଗତ ଯେମିତି ବଦଳୁଛି, ଏ ଜୀବ ବି ସେମିତି ବଦଳୁଛି। World is appearance, ଜୀବ ବି ହଉଛି ଆପିୟରାନ୍ସ। ୟାର ଏକ୍ଜିଷ୍ଟାନ୍ସ ନାହିଁ କି ତାର ଏକ୍ଜିଷ୍ଟାନ୍ସ ନାହିଁ। ଯିଏ ଚିନ୍ତନ କରିବ, ସିଏ ମନନ କରିବ, ସିଏ ସିଦ୍ଧାନ୍ତରେ ପହଞ୍ଚିବ, one existence, three appearance. One existence, three appearance. ତାହେଲେ ଆପିୟରାନ୍ସ କଣ ନା ଜୀବ, ଜଗତ, ଜଗଦୀଶ୍ୱର। ଇଏ ଆପିୟରାନ୍ସ, ଇଏ ଏକ୍ଜିଷ୍ଟାନ୍ସ ନୁହେଁ। କିନ୍ତୁ ଯିଏ ଚିନ୍ତନ କରିପାରିବନି, world is existence, body is existence, mind is existence, ସବୁର ସତ୍ତା ଅଛି। କିନ୍ତୁ ସନାତନ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ୱାର୍ଲଡ is appearance. କାହାର ଆପିୟରାନ୍ସ? World is appearance. କାହିଁକି ନା ଦେଖନ୍ତୁ କେମିତି ମନନ କରାଯାଏ ନା, ଯଦି ଆମକୁ ୱାର୍ଲଡକୁ ଏକ୍ଜିଷ୍ଟାନ୍ସ ବୋଲି କହିବା, ତାହେଲେ ସୁଷୁପ୍ତିରେ ଯାଉଛି କୁଆଡେ?
ସତ୍ ଚେତ୍ ନ ବାଧୟେତ୍, ସତ୍ ଚେତ୍ ନ ବାଧୟେତ୍। ଯଦି ଆମେ ଅସତ ବୋଲି କହିବା, ଅସତ୍ ଚେତ୍ ନ ପ୍ରତୀୟେତ୍। ଦେଖନ୍ତୁ, ସତ୍ ଚେତ୍ ନ ବାଧୟେତ୍, ଯାହା ସତ୍ ତାହା କେବେ ବି ବାଧିତ ହୁଏ ନାହିଁ, ଯାହା ଅସତ୍ ତାହା କେବେ ବି ପ୍ରତୀତି ହୁଏ ନାହିଁ। ତେଣୁ ଜଗତର ପ୍ରତୀତି ବି ଅଛି ଏବଂ ଜଗତର ବାଧିତ ବି ଅଛି। ସୁଷୁପ୍ତି ସମୟରେ ଜଗତ ବାଧିତ ହେଇଯାଉଛି, ଜାଗ୍ରତ ସମୟରେ ଜଗତ ପ୍ରତୀତି ହଉଛି। ତାହେଲେ ଜଗତକୁ ମୁଁ କୋଉଥିରେ ରଖିବି? ସତରେ ରଖି ହବ ନାହିଁ, World is not existence. ଅସତରେ ବି ରଖି ହବ ନାହିଁ, World is not existence. ତାହେଲେ କୋଉଥିରେ ରଖିବା? ତିନି ନମ୍ବରଟା ହଉଛି world is just appearance. ତାହେଲେ କାହାର ଆପିୟରାନ୍ସ ନା ତାକୁ ଆମ ଶାସ୍ତ୍ରରେ କୁହାଗଲା ବ୍ରହ୍ମ। ବ୍ରହ୍ମ ହେଲା ଏକ୍ଜିଷ୍ଟାନ୍ସ, ଜୀବ ଜଗତ ଜଗଦୀଶ୍ୱର ହେଲା ଆପିୟରାନ୍ସ। ଇଏ ହଉଛି ସନାତନ ଧର୍ମର ସିଦ୍ଧାନ୍ତ। କିନ୍ତୁ ଆମ ଭିତରେ ତ ଡାଉଟ ଆସୁନି। ଡାଉଟ ଯଦି ନ ଆସୁଛି, ଚିନ୍ତନ କେମିତି ହବ? ଭଗବାନ କହିଲେ ମୁନୀନାମ ଅପି ଅହಂ ବ୍ୟାସ। ଭଗବାନ ବ୍ୟାସଦେବ ବେଦକୁ ବର୍ଗୀକରଣ କଲେ, ମହାଭାରତ ଲେଖିଲେ। ମହାଭାରତ ଆମେ ପଢୁଛେ ମାନେ ଗୀତା। ଭାଗବତ ଲେଖିଲେ। କାହିଁକି ନା ଯିଏ ଉତ୍ତମ ଅଧିକାରୀ ତା ପାଇଁ ହଉଛି ଉପନିଷଦ, ଯିଏ ମଧ୍ୟମ ଅଧିକାରୀ ତା ପାଇଁ ହଉଛି ମହାଭାରତ, ରାମାୟଣ, ଯୋଉ ଭଗବତ ଗୀତା, ମହାଭାରତ ଆସିଲା। ଯୋଉମାନେ ଟିକେ ମନ୍ଦ ଅଧିକାରୀ ତାଙ୍କ ପାଇଁ ପୁରାଣ ରଚନା କରାଯାଇଛି। କାହିଁକି ନା ସେଇ ସତ୍ୟକୁ ବୁଝିବା ପାଇଁ ବିଭିନ୍ନ ପ୍ରକାର ଅଧିକାରୀ ପାଇଁ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ରଚନା କରାଯାଇଛି। ଇଏ ହଉଛି ସତ୍ୟ। ଜୀବ, ଜଗତ, ଜଗଦୀଶ୍ୱର ତିନୋଟି ସ୍ୱତନ୍ତ୍ର ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। କିନ୍ତୁ ଆମ ଅନୁଭୂତି ଆମକୁ କଣ କହୁଛି ନା ଏଟା ହେଲା ଚେତନ, ଏଟା ହେଲା ଜଡ। ଜଡ ଜୀବ, ଚେତନ ଜଗତ। ଜଡ ଜଗତ, ଚେତନ ଜୀବ। ଜୀବ ବଦଳୁ ନାହିଁ, ଜଗତ ବଦଳୁଛି। ମାଣ୍ଡୁକ୍ୟ କାରିକାରେ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଗୌଡ଼ପାଦାଚାର୍ଯ୍ୟ କହିଲେ, ଏ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏ ତିନିଟା ଯାକ ହଉଛି ଆପିୟରାନ୍ସ। ତାପରେ କବିନାମ ଉଶନା କବି, କବି ମାନଙ୍କ ଭିତରେ ହଉଛି କିଏ ନା ଭଗବାନ କହୁଛନ୍ତି ଶୁକ୍ରାଚାର୍ଯ୍ୟ। ପୂର୍ବରୁ କୁହାଯାଇଥିଲା ଦେବଗୁରୁ ବୃହସ୍ପତି, ଏଠି କୁହାଗଲା ଦୈତ୍ୟ ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ, ଏଠି କୁହାଗଲା ବୃହସ୍ପତି। ତେଣୁ ଭଗବାନ କହିଲେ ଅର୍ଜୁନ, ଏ କାହାକୁ ଗୋଟେ ଆଲମ୍ବନ କରି ଚିନ୍ତନ କର। ଗୋଟେ ଆଲମ୍ବନ, ଆଉ ଗୋଟେ ହେଲା ଗୁଣ। ତାପରେ 38 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷିତାମ୍ ମୌନಂ ଚୈବାସ୍ମି ଗୁହ୍ୟାନାं ଜ୍ଞାନಂ ଜ୍ଞାନବତାମହಂ ଜ୍ଞାନಂ ଜ୍ଞାନବତାମହಂ। ଦମୟତାମ ଦଣ୍ଡଃ, ଦମୟତାମ ଦଣ୍ଡଃ, ଦଣ୍ଡଃ ଅସ୍ମି। ଦମୟତା ମାନେ ହେଲା ଦମନ କରିବା, ଦମୟନ ମାନେ ହେଲା ଶାସନ କରିବା, ଶୃଙ୍ଖଳିତ କରିବା, ନିୟନ୍ତ୍ରିତ କରିବା। ଭଗବାନ କହିଲେ ଅର୍ଜୁନ, ଅନ୍ୟକୁ ଅନୁଶାସନରେ ରଖିବା ପାଇଁ ହେଲେ, ଅନ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ହେଲେ ଆମର ଚାରିଟା ଜିନିଷ କୁହାଯାଇଛି। ହେଲା ସାମ, ହେଲା ଦାନ, ହେଲା ଭେଦ, ହେଲା ଦଣ୍ଡ। ଭଗବାନ କହିଲେ ଏ ଚାରିଟା ଯାକ ଭିତରେ ମୁଁ ହଉଛି ଦଣ୍ଡ। ସାମ, ସାମ ମାନେ କଣ? ଯେକୌଣସି ସମସ୍ୟା, ସେ ପାରିବାରିକ ସମସ୍ୟା ହଉ, ସେ ସାମାଜିକ ସମସ୍ୟା ହଉ, ଏଥିରେ ଚାରିଟା ନିୟମ ଆମ ଋଷିମାନେ ବାହାର କରିକି ରଖିଲେ। ସାମ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ଭିତରେ ବୁଝାମଣା ହବ। ଭଗବାନ କହିଲେ ଅର୍ଜୁନ, ଏଇ ଚାରିଟା ଯାକ ନିୟମ ମୁଁ କୌରବଙ୍କ ପାଖରେ ଲଗେଇଥିଲି। ପ୍ରଥମେ ହେଲା ସାମ। ମୁଁ ଯାଇକିରି ଦୁର୍ଯ୍ୟୋଧନକୁ ବୁଝେଇଲି, ଆରେ ଭାଇ, ଦି ଜଣ ତ ଭାଇ, ବୁଝିଯା, ତମେ ଅଧା ନେଇଯା, ତମେ ଅଧା ନେଇଯା, କାହିଁକି ଯୁଦ୍ଧ କରିବ? ଏଟା କୁହାଗଲା ସାମ। କିନ୍ତୁ ସାମ ନିୟମ ଦୁର୍ଯ୍ୟୋଧନ ପାଖରେ କାମ କଲା ନାହିଁ। ଦୁର୍ଯ୍ୟୋଧନ କହିଲା ନାଇଁ ନାଇଁ ନାଇଁ। ତାପରେ ମୁଁ ଦାନକୁ ଗଲି। ଦାନକୁ ଗଲି, କଣ କହିଲି? ଆଚ୍ଛା ଠିକ ଅଛି, ତମେ ଅଧିକା ରଖ, ଏକୁ ଅଳ୍ପ ଅଳ୍ପ ଦିଅ। ତମେ 10ଟା ଗାଁ ରଖ, ଏକୁ ଗୋଟେ ଗାଁ ଦିଅ। ନହେଲେ ତମେ ଗୋଟେ ଗୋଟେ ଘର ଦିଅ ଯୋଉ ଘରେ 5ଟା ରୁମ ଥିବ।
ଏକୁ କୁହାଗଲା ଦାନ। ଅଧିକା କୌରବ ମାନଙ୍କର, ଅଳ୍ପ ଅଳ୍ପ ହେଲା ପାଣ୍ଡବ ମାନଙ୍କର, କୁହାଗଲା ଦାମ। ତାପରେ ଭେଦ। ତାପରେ ମୁଁ କହିଲି, ଆରେ ଦେଖେ, ଯଦି ଏଭଳିଆ କରିବ ଲୋକମାନେ ତମକୁ ନିନ୍ଦା କରିବେ ଯେ ଦେଖ ଦୁର୍ଯ୍ୟୋଧନ ଟା ଅନ୍ୟାୟ କରୁଛି, ଲୋକମାନେ ନିନ୍ଦା। ଭେଦ ମାନେ ନିଜ ଅନ୍ୟମାନଙ୍କ ଦୃଷ୍ଟିକୋଣରେ ହୀନ ଦୃଷ୍ଟି ତିଆରି କରିବା। ଗୋଟେ ପିଲାକୁ ଯେମିତି କହିଲେ ପାଠ ପଢ, ପାଠ ନ ପଢିଲେ ଭବିଷ୍ୟତରେ ତୁ ହଇରାଣ କରିବୁ, ଚାକିରି ପାଇବୁନି, ହଇରାଣ କରିବୁ, ମୂଲ ଲାଗିବୁ, କୁହାହେଲା ଭେଦ। ଦାନ କଣ? ଦେଖ ପାଠ ପଢ, ପାଠ ପଢିଲେ ତୁ ଚାକିରି ରହିବୁ, ଭବିଷ୍ୟତରେ ସୁରକ୍ଷାରେ ରହିବୁ। ଏଇ ଯୋଉ 7 ବର୍ଷ, 13, 14, 15, 16, 17, 18, 19, ଏ 7 ବର୍ଷ ଯଦି ଦୁଃଖ କରିବୁ, ନେକ୍ସଟ 70 ବର୍ଷ ସୁଖରେ ରହିବୁ। ଏ 7 ବର୍ଷ ଯଦି ସୁଖରେ ରହିଲୁ, ନେକ୍ସଟ 70 ବର୍ଷ ଦୁଃଖରେ ରହିବୁ। କୋଉଟା ଦରକାର? 7 ବର୍ଷର ଦୁଃଖ, 70 ବର୍ଷର ସୁଖ। ତେଣୁ ସାମ ଗଲା, ଦାନ ଗଲା, ଭେଦ ଗଲା, ତାପରେ ହଉଛି ଦଣ୍ଡ। ତେଣୁ ମହାଭାରତ ଯୁଦ୍ଧ ହଉଛି ଦଣ୍ଡ ନିୟମ। ଦୁର୍ଯ୍ୟୋଧନ ସାମ ଦ୍ଵାରା ଗଲାନି କି ଦାନ ଦ୍ଵାରା ଗଲାନି, ଭେଦ ଦ୍ଵାରା ଗଲାନି, ଦଣ୍ଡ। ଭଗବାନ କହିଲେ ଦଣ୍ଡ। ତେଣୁ ଦଣ୍ଡ ନିୟମଟା ହଉଛି ଶ୍ରେଷ୍ଠ। ତାହେଲେ ଦଣ୍ଡଟାକୁ ଆମେ କେମିତି ପାଳନ କରିବା? ସେଲ୍ଫ ପନିଶମେଣ୍ଟ ହେଲା ସେଲ୍ଫ ଡିସିପ୍ଲିନ, ଆଉ ହେଲା ସେଲ୍ଫ ପନିଶମେଣ୍ଟ। ଗୋଟେ ନିୟମ ତିଆରି କରିଦେବି, ସବୁଦିନ ସକାଳେ 5ଟାରେ ଉଠିବି। ଯଦି କୌଣସି କାରଣରୁ ଉଠି ନ ପାରିଲି, ଯଦି କୌଣସି କାରଣରୁ ଭୁଲ ହେଇଯାଏ, ସେଲ୍ଫ ପନିଶମେଣ୍ଟ, ଆଜି ବ୍ରେକଫାଷ୍ଟ ଖାଇବି ନାହିଁ, କୁହାଗଲା ଦଣ୍ଡ। କାହିଁକି? ନା ମୁଁ ଡିସିପ୍ଲିନରେ ରହିପାରିଲିନି। Self discipline and self punishment, ନିଜେ ନିଜକୁ ଶାସନରେ ରଖିବା ହେଲା ସେଲ୍ଫ ପନିଶମେଣ୍ଟ। ତେଣୁ ଭଗବାନ କହିଲେ ଦଣ୍ଡ ଦମୟତାମସ୍ମି। ଦମୟତା ମାନେ ଶୃଙ୍ଖଳିତ କରିବା ପାଇଁ, ଅନ୍ୟମାନଙ୍କୁ ଶୃଙ୍ଖଳିତ କରିବା। ନୀତି ହିଁ ଅସ୍ମି ଜିଗୀଷିତାମ, ଯେ ମୁଁ ହଉଛି ନୀତି, ଜିତିବା ପାଇଁ ମୁଁ ହଉଛି ନୀତିବାନ ବ୍ୟକ୍ତି। ନୀତିଶାସ୍ତ୍ରରେ ଗୋଟେ ନିୟମ ଅଛି, କିଛି ଲୋକମାନେ ଅସୁବିଧା ଆସିବ ବୋଲି କାମ ଆରମ୍ଭ କରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି କାମ ଆରମ୍ଭ କରନ୍ତି, ଅସୁବିଧା ଆସିଲେ ଛାଡି ଦିଅନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି କାମ ଆରମ୍ଭ କରନ୍ତି, ଅସୁବିଧା ଆସିଲେ ବି ଅସୁବିଧାକୁ ସାମ୍ନା କରନ୍ତି, କାମ ସାରିଲା ପର୍ଯ୍ୟନ୍ତ କାମକୁ କରନ୍ତି। ଭଗବାନ କହିଲେ ଯୋଉ ବ୍ୟକ୍ତି ଅସୁବିଧାକୁ ଡରିକିରି କାମ ଆରମ୍ଭ କରେନି ସେ ହେଲା ତାମସିକ, ଆସିଲା ପରେ ଛାଡିଦେଲା ରାଜସିକ। ଅସୁବିଧା ଆସିଲେ ମଧ୍ୟ, ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଯିଏ ପ୍ରତିକ୍ରିୟାଶୀଳ ନ ହେଇ ଆଗକୁ ଯାଇ କର୍ମ କରେ, ଭଗବାନ କହିଲେ ମୁଁ ମୌନಂ ଚୈବାସ୍ମି ଗୁହ୍ୟାନାମ, ଯେତେ ସବୁ ସିକ୍ରେଟ ଜିନିଷ ଅଛି ତା ଭିତରେ ମୁଁ ହଉଛି ମୌନମ। ପୂର୍ବରେ କୁହାଯାଇଥିଲା ମନ, ଏଠି କୁହାଗଲା ମୌନ। ମନକୁ ଜଣେ ଆଲମ୍ବନ କରିପାରିବ, ମୌନକୁ ବି ଜଣେ ଆଲମ୍ବନ କରିପାରିବ। ତାହେଲେ ମୌନ କଣ ନା ନୀତିଶାସ୍ତ୍ରରେ କୁହାଗଲା ମୌନେ କଳହ ନାସ୍ତି। ଯୋଉ ବ୍ୟକ୍ତି ମୌନ ରହି ଶିଖିଛି ତାର କାହା ସହିତ କଳହ ହୁଏ ନାହିଁ। ମୌନେ କଳହ ନାସ୍ତି। ତାହେଲେ ମୌନ ଏଠି କଣ ନା ଏଠି ମୌନ ଶବ୍ଦର ଅର୍ଥ ହଉଛି, ଭଗବାନ ଭାଷ୍ୟକାର ତାଙ୍କ ଭାଷ୍ୟରେ ଲେଖିଲେ ମୌନମ ସଂୟତ ବାକ୍। ମୌନ ଅର୍ଥ ନୁହେଁ ଯେ ପାଟି ବନ୍ଦ କରିକିରି ନୀରବ ରହିବା, କିନ୍ତୁ ମନେ ମାଉଥଟା ଷ୍ଟପ, ମାଇଣ୍ଡଟା ଚାଣ୍ଟିଂ କରୁଥିବ। ମୌନମ ସଂୟତ ବାକ୍, କାଷ୍ଠ ମୌନ ନୁହେଁ। ତା ମାନେ କଣ? ସଂୟତ ବାକ୍, ଯାହାର ବାଣୀରେ ସଂୟମ ଅଛି। କଣ ନା ସତ୍ୟମ ପ୍ରିୟମ ହିତମ ମିତମ। ମହାଭାରତରେ ପିତାମହ ଭୀଷ୍ମ କହିଲେ ୟତ୍ ଭୂତ ହିତମ ତତ୍ ସତ୍ୟମ, ଯାହା ଦ୍ୱାରା ଅନ୍ୟର ହିତ ହୁଏ ତାକୁ ହିଁ ସତ୍ୟ କୁହାଯାଏ। ସତ୍ୟ ନୁହେଁ ଯେ ଯାହା ଦେଖୁଛି ତାକୁ କହିବା। ଏକରେ ସତ୍ୟ ହେଇଥିବା ଦରକାର, ପ୍ରିୟ ହେଇଥିବା ଦରକାର, ହିତମ ହେଇଥିବା ଦରକାର, ମିତମ ହେଇଥିବା ଦରକାର। ଅନୁଦ୍ବେଗକରಂ ବାକ୍ୟମ ସତ୍ୟମ ପ୍ରିୟମ ହିତମ ଚ ୟେତ୍। ମୌନମ, ଅନାବଶ୍ୟକ କଥା କହିବା ନାହିଁ, ଆବଶ୍ୟକ କଥାକୁ ଅଧିକ କହିବା ନାହିଁ। ତେଣୁ ନିୟନ୍ତ୍ରିତ ରଖିବା କଥାରେ କଣ କହିବି, କାହାକୁ କହିବି, କେତେବେଳେ କହିବି, କିପରି କହିବି, ଏ ସବୁକୁ କୁହାଗଲା ମୌନମ। ମୌନ ରହିବା ପାଇଁ ହେଲେ ମନରେ ସଂୟମ ନିହାତି ଦରକାର। ମନରେ ଯାହାର ସଂୟମ ନାହିଁ, ବାଣୀରେ ତାହାର ସଂୟମ ରହିପାରିବ ନାହିଁ। ତେଣୁ ଭଗବାନ କହିଲେ ଅର୍ଜୁନ, ମନରେ ଯାହାର ସଂୟମ ନାହିଁ, ଯାହାର ଭାବନା ଆସିବା ଏବଂ ଯିବା ସମୟରେ ଯିଏ ଜାଣି ପାରୁନାହିଁ କେତେବେଳେ ଭାବନା ଆସୁଛି ଏବଂ କେତେବେଳେ ଭାବନା ଯାଉଛି, ଯିଏ ଜାଣି ପାରୁନି, ଭାବନା ଆସିବା ସମୟରେ ତିନିଟା ଜିନିଷ, ଗୋଟେ ହେଲା ଅପେକ୍ଷା, ଗୋଟେ ହେଲା ଉପେକ୍ଷା, ହେଲା ଅପେକ୍ଷା କରିବାର ନାହିଁ, ଗୋଟେ ଉପେକ୍ଷା କରିବାର ନାହିଁ, ଆଉ ଗୋଟେ ହେଲା ନିରପେକ୍ଷ। ଅପେକ୍ଷା ମାନେ ଆସିଲା ବେଳେ ମୁଁ ଅପେକ୍ଷା କରିଥିବି, ଏଇଟା ଆସେ, ଏଇଟା ଆସେ। ଉପେକ୍ଷା, ତୁ ଆସେ ନା, ତୁ ଆସେ ନା। ଅପେକ୍ଷା ନାହିଁ କି ଉପେକ୍ଷା ନାହିଁ, ନିରପେକ୍ଷ। ସପକ୍ଷ ନାହିଁ କି ବିପକ୍ଷ ନାହିଁ, ନିଷ୍ପକ୍ଷ। ଗୋଟେ ହେଲା ସପକ୍ଷ, ଗୋଟେ ହେଲା ବିପକ୍ଷ, ଗୋଟେ ହେଲା ନିରପେକ୍ଷ। କୋଉ ଭାବନାର ସପକ୍ଷରେ ଯିବି, କୋଉ ଭାବନାର ବିପକ୍ଷରେ ଯିବି ଏବଂ କୋଉ ଭାବନା ସହିତ ମୁଁ ନିରପେକ୍ଷରେ ରହିବି। ଧର ମୁଁ ପୂଜା କରୁଛି, ମୁଁ ଜପ କରୁଛି, ଏଇ ସମୟରେ ମୋ ଫୋନଟା ଆସିଲା, ମୋର ମନେ ନାହିଁ, ଫୋନ ସାଇଲେଣ୍ଟ କରିନି, ଫୋନଟା ଆସିଲା, କଣ ଅଧା ଜପ କରି ଯାଇକିରି ଫୋନଟା ଉଠେଇବି? ସେଟା ନିଷ୍ପକ୍ଷ ରହିବା ଦରକାର। ଏ ବାଜୁଥାଉ, ଫୋନ ବାଜୁଥାଉ, ଏଟା ବିପକ୍ଷରେ ଯିବା ଉଚିତ। ତେଣୁ ଜଣେ ବ୍ୟକ୍ତି ଏଇ ତିନି ପ୍ରକାର କଳା ଶିଖିବା ଉଚିତ। କୋଉ ଭାବନାର ସପକ୍ଷରେ ଯିବି, କୋଉ ଭାବନାର ବିପକ୍ଷରେ ଯିବି ଏବଂ କୋଉ ଭାବନା ସହିତ ନିରପେକ୍ଷ ରହିବି। ନିରପେକ୍ଷ ମାନେ ନ କସ୍ୟଚିତ୍ ପକ୍ଷମ ଭଜତେ ଇତି ନିରପେକ୍ଷମ। 14 ଅଧ୍ୟାୟରେ ଭଗବାନ ଏଇ ସୂତ୍ର ଦେଇଛନ୍ତି। ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତେ ଉଦାସୀନବତାସୀନମ ଗୁଣୈଃ ନ ବିଚାଲ୍ୟତେ। ଏକୁ କୁହାଗଲା ମୌନମ। ପାଟି ବନ୍ଦ କରିକିରି ବସିବାକୁ ମୌନ କୁହାଯାଏ ନାହିଁ। ମୌନ ହଉଛି ମନ ସଂୟମ ଏବଂ ବାକ୍ ସଂୟମ ଆପଣା ଛାଏଁ ହେଇଯିବ। ତାପରେ ଭଗବାନ କହୁଛନ୍ତି ଜ୍ଞାନମ ଜ୍ଞାନବତ୍ତାମ ଅହମ। ଯେତେ ଜ୍ଞାନ ଅଛି, କେତେ ଜ୍ଞାନ ଅଛି ନା ଜ୍ଞାନ ହଉଛି ଦି ପ୍ରକାର, ନା ପରାଜ୍ଞାନ, ଗୋଟେ ଅପରାଜ୍ଞାନ। ପରାବିଦ୍ୟା ଏବଂ ଅପରାବିଦ୍ୟା। ଅପରାବିଦ୍ୟା ହେଲା କଣ? କର୍ମ ଏବଂ ଉପାସନାର ଜ୍ଞାନ। ବେଦରେ 96,000 ଶ୍ଲୋକ ଅଛି ଅପରାବିଦ୍ୟା ପାଇଁ ଏବଂ ପରାବିଦ୍ୟା ହଉଛି ଆତ୍ମଜ୍ଞାନ, ତତ୍ତ୍ୱ ଜ୍ଞାନ, ସେଲ୍ଫ ନଲେଜ। ଭଗବାନ କହୁଛନ୍ତି ଯେ ଯେତେ ଜ୍ଞାନ ଅଛି ସେ ଜ୍ଞାନକୁ ଭିତରେ ଶ୍ରେଷ୍ଠ ଜ୍ଞାନ ହଉଛି ପରାବିଦ୍ୟା। ପରାବିଦ୍ୟା କଣ କରେ ନା ଶାସ୍ତ୍ରର ଜ୍ଞାନ ଆମ ଦୃଷ୍ଟିକୁ ପରିବର୍ତ୍ତନ କରେ, ସୃଷ୍ଟିକୁ ପରିବର୍ତ୍ତନ କରେ ନାହିଁ, ଯାହା ଦ୍ଵାରା ଆମ ଦୃଷ୍ଟିରେ ସମତା ଆସେ। ଭଗବାନ ସରିଲା ପରେ 39 ନମ୍ବର ଶ୍ଲୋକରେ କହୁଛନ୍ତି ୟଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦାସ୍ତି ବିନା ତସ୍ୟାಂ ମୟା ଭୂତಂ ଚରାଚରମ୍। ଅର୍ଜୁନ, ୟତ୍ ସର୍ବଭୂତାନାଂ ବୀଜಂ ତଦପି ଅହಂ, ୟତ୍ ସର୍ବଭୂତାନାଂ ବୀଜಂ ତଦପି ଅହಂ। ଭଗବାନ କହିଲେ ଅର୍ଜୁନ, ସମସ୍ତଙ୍କର ବୀଜ ହଉଛି ମୁଁ। ବୀଜ ମାନେ ହେଲା କାରଣ। ଯେଉଁପରି ଭାବରେ ଗୋଟେ ମଞ୍ଜି ଯେତେବେଳେ ଗଛ ହେଇଯାଏ, ମଞ୍ଜିଟା ନଷ୍ଟ ହେଇଯାଏ, ମଞ୍ଜିଟା ନଷ୍ଟ ହେଇଯାଏ। କିନ୍ତୁ ଭଗବାନ କହିଲେ ମୁଁ ହଉଛି ଅବ୍ୟୟ ବୀଜ, ମୁଁ ମଞ୍ଜି ଭଳିଆ ବୀଜ ନୁହେଁ। ଆମ ଶାସ୍ତ୍ରରେ ତିନି ପ୍ରକାର କାରଣ ବିଷୟରେ କୁହାଯାଇଛି। ଗୋଟେ ହେଲା ଉପାଦାନ କାରଣ, ଗୋଟେ ହେଲା ନିମିତ୍ତ କାରଣ, ଆଉ ଗୋଟେ ହେଲା କରଣ କାରଣ। ଉପାଦାନ କାରଣ କାହାକୁ କୁହାଯାଏ? ଉତ୍ପତ୍ତି ସ୍ଥିତି ସଂହାର ସ୍ଥାନମ ଉପାଦାନମ। କୌଣସି ବସ୍ତୁର ଉତ୍ପତ୍ତି, ସ୍ଥିତି ଏବଂ ସଂହାର ସ୍ଥାନକୁ ଉପାଦାନ କୁହାଯାଏ। ମାଠିଆର ଉତ୍ପତ୍ତି, ସ୍ଥିତି ଏବଂ ସଂହାର ସ୍ଥାନ ମାଟି। ତରଙ୍ଗର ଉତ୍ପତ୍ତି, ସ୍ଥିତି ଏବଂ ସଂହାର ସ୍ଥାନ ଜଳ। ତାପରେ ହେଲା କରଣ ସ୍ଥାନ, କରଣ କାରଣ। କରଣ କାରଣ କାହାକୁ କୁହାଯାଏ ନା କରଣ କାରଣ ହଉଛି ଯାହା ୟସ୍ୟ ସ୍ୱୟଂ ଚେଷ୍ଟା ନାସ୍ତି, ୟସ୍ୟ ସ୍ୱୟଂ ପ୍ରୟୋଜନମପି ନାସ୍ତି। ଅନ୍ୟର ଚେଷ୍ଟାରେ, ଅନ୍ୟର ପ୍ରୟୋଜନରେ ଯିଏ କାର୍ଯ୍ୟ କରେ ତାକୁ କରଣ କୁହାଯାଏ। ତାପରେ ନିମିତ୍ତ କାରଣ ନା ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଯାହାର ଅଛି ତାକୁ କୁହାଯାଏ ନିମିତ୍ତ କାରଣ। ଭଗବାନ କହିଲେ ଅର୍ଜୁନ, ଏ ସମ୍ପୂର୍ଣ୍ଣ ସୃଷ୍ଟିର ଉପାଦାନ କାରଣ ବି ମୁଁ, ନିମିତ୍ତ କାରଣ ବି ମୁଁ, କରଣ କାରଣ ବି ମୁଁ। ଅର୍ଥାତ୍ ସମ୍ପୂର୍ଣ୍ଣ ସୃଷ୍ଟି makers and materials one and same.
Cause is not separate from creation. ତତ୍ ଚରାଚରಂ ଭୂତಂ ଅସ୍ତି ତତ୍ ମୟା ବିନା ନ ସ୍ୟାତ୍। ମୋ ବିନା ଇଏ ହେଇପାରିବ ନାହିଁ। କାହିଁକି? କାହିଁକି ନା ଯେତେବେଳେ ଉତ୍ପାଦନ କାରଣ ଅଲଗା, ନିମିତ୍ତ କାରଣ ଅଲଗା, କରଣ ଅଲଗା, ତିନିଟା ଯାକ ଅଲଗା ଅଲଗା, ସେ ଗୋଟେ ପ୍ରକାର ସୃଷ୍ଟି। ଯେତେବେଳେ ତିନିଟା ଯାକ କାରଣ ଗୋଟେ, ତାକୁ କୁହାଗଲା କଳ୍ପିତ ସୃଷ୍ଟି, ସ୍ୱପ୍ନ। ସ୍ୱପ୍ନରେ ଉପାଦାନ କାରଣ ମନ, ନିମିତ୍ତ କାରଣ ମନ, କରଣ କାରଣ ମନ। ଏକୁ ବୁଝିବା ପାଇଁ ଏକ୍ଜାମ୍ପଲ ହଉଛି ବୁଢିଆଣୀ ଆଉ ସ୍ୱପ୍ନ। 40 ନମ୍ବର ଶ୍ଲୋକ ହଉଛି ଉପସଂହାର ଶ୍ଲୋକ। କାହାର ଉପସଂହାର ଶ୍ଲୋକ? ବିଭୂତିର ଉପସଂହାର ଶ୍ଲୋକ। ଯାହା ଆରମ୍ଭ ହେଇଥିଲା 19 ନମ୍ବର ଶ୍ଲୋକରେ, ଭଗବାନ ସାରିଲେ। ନାନ୍ତୋସ୍ମି ମମ ଦିବ୍ୟାନାଂ ବିଭୂତୀନାଂ ପରଂ ତପ ଏଷ ତୁ ଦେଶତ ପ୍ରୋକ୍ତ ବିଭୂତିସ୍ତେ ବିସ୍ତରୋ ମୟା। ପରಂ ତପ ମମ ଦିବ୍ୟାନାಂ ବିଭୂତିନାಂ ଅନ୍ତ ନାସ୍ତି। ଅର୍ଜୁନ, ବିଭୂତିକୁ ମୁଁ ପ୍ରଧାନତା ଦୃଷ୍ଟିରୁ କହିଲି, ବିସ୍ତାରତା ଦୃଷ୍ଟିରୁ କହି ହବ ନାହିଁ। କାହିଁକି ନା ୟାର ଅନ୍ତ ନାହିଁ। ମୟା ବିଭୂତି ଏଷ ବିସ୍ତାର ତୁ ଦେଶତଃ ପ୍ରୋକ୍ତ। ମୁଁ ଏକୁ ବିସ୍ତାରରେ କହିଲି କାହିଁକି ନାହିଁ, କାରଣ ବିସ୍ତାରରେ କହି ହବ। ଏଇଠି ଭଗବାନଙ୍କର ସରିଲା। ଆରମ୍ଭ ହେଇଥିଲା 19 ନମ୍ବର ଶ୍ଲୋକରୁ, 40 ନମ୍ବର ସରିଲା। ବର୍ତ୍ତମାନ 41 ଏବଂ 42 ନମ୍ବର ଶ୍ଲୋକ ହଉଛି ଅଧ୍ୟାୟ ଉପସଂହାର। 1 ନମ୍ବର ଶ୍ଲୋକରୁ ଯୋଉ ପ୍ରତିଜ୍ଞା ଭଗବାନ କରିଥିଲେ, ଏଠି ଉପସଂହାର ହେଲା, ଯାହାକି ଏକାଦଶ ଅଧ୍ୟାୟର ଉପକ୍ରମ। ଇଏର ଦଶମ ଅଧ୍ୟାୟର ଯାହା ଉପସଂହାର, ଏକାଦଶ ଅଧ୍ୟାୟର ସେ ହଉଛି ଉପକ୍ରମ। ଭଗବାନ କହୁଛନ୍ତି, ୟତ୍ ୟତ୍ ବିଭୂତିಂ ସତ୍ୟಂ ଶ୍ରୀମତಂ ଉରୁଦିତ ଏବ ବା ତତ୍ତତ୍ ଏବ ଅବଗଚ୍ଛ ତ୍ୱಂ ମମ ତେଜୋ ଅଂଶ ସମ୍ଭବମ୍। ୟତ୍ ୟତ୍ ଏବ ବିଭୂତିಂ, ଯାହା ଯାହା ବିଭୂତି ମୁଁ କହିଲି ପ୍ରଧାନତା ଦୃଷ୍ଟିରୁ, ଶ୍ରୀମତ୍ ବା ଉର୍ଜିତମ ବା କାନ୍ତିଯୁକ୍ତ ଏବଂ ଶକ୍ତିଯୁକ୍ତ ଯାହା ଯାହା ମୁଁ କହିଲି, ସତ୍ୟମ ତତ୍ ତତ୍ ତ୍ୱಂ ମମ ତେଜ ଅଂଶ ସମ୍ଭବ। ଅର୍ଜୁନ, ଇଏ ହଉଛି ମୋର ଏକ ଅଂଶ, ଇଏ ବିସ୍ତାର ନୁହେଁ। ତା ମାନେ କଣ? ଇଏ ଗୋଟିଏ ଅଂଶରେ ସବୁ ଅଛି, ଅଲ୍ ଇନ୍ ୱାନ୍। ଭଗବାନ କହିଲେ ଦଶମ ଅଧ୍ୟାୟରେ ମୁଁ ଯୋଉ କହିଲି ୱାନ୍ ଇନ୍ ମେନି, କିନ୍ତୁ ସାରାଂଶ ଦୃଷ୍ଟିରେ କହିଲେ ମୁଁ ସମସ୍ତଙ୍କ ଭିତରେ ଅଛି ଏବଂ ସମସ୍ତେ ମୋ ଭିତରେ ବି ଅଛନ୍ତି। ମୁଁ ସମସ୍ତଙ୍କ ଭିତରେ ଅଛି ଦଶମ ଅଧ୍ୟାୟ, ସମସ୍ତେ ମୋ ଭିତରେ ଅଛନ୍ତି ଏକାଦଶ ଅଧ୍ୟାୟ। ତାହେଲେ କେମିତି? ଅଥବା ବହୁନା ଏତେନ କିମ ଜ୍ଞାତେନ ତବ ଅର୍ଜୁନ। ଅର୍ଜୁନ, ତୁ ଯଦି ଥରେ କାର୍ଯ୍ୟ କାରଣର ବିଶ୍ଳେଷଣକୁ କରିପାରିଲୁ, ତାହେଲେ ଆଉ ବହୁତ ଜାଣିବା ଦରକାର ନାହିଁ। ବିଷ୍ଟବ୍ୟ ଅହମ ଇଦମ କୃତ୍ସ୍ନମ ଏକାଂଶନେ ସ୍ଥିତ ଜଗତ। ଆମେ ଆଲୋଚନା କରିଥିଲେ, ଜୀବ ବିଚାର ଅଲଗା, ଜଗତ ବିଚାର ଅଲଗା, ଜଗଦୀଶ୍ୱର ବିଚାର ଅଲଗା। ସମ୍ପୂର୍ଣ୍ଣ ଶାସ୍ତ୍ରର ସାର ହଉଛି ତିନୋଟି। ଗୋଟେ ହେଲା ଜୀବ ବିଚାର, ଗୋଟେ ହେଲା ଜଗତ ବିଚାର, ଆଉ ଗୋଟେ ହେଲା ଜଗଦୀଶ୍ୱର ବିଚାର। ଯଦି ଜଗତ ଉପରେ ଆମେ ବିଚାର କରିବା, ଜଗତ ବିଷୟରେ ପ୍ରଥମ ବିଚାର ହଉଛି ଆରମ୍ଭବାଦ, ୱାର୍ଲଡ is a creation. ତାପରେ ହଉଛି ପରିଣାମବାଦ, ୱାର୍ଲଡ is a modification. ତାପରେ ହଉଛି ବିବର୍ତ୍ତବାଦ, world is a appearance. Creation, modification and appearance, ଏଇ ତିନିଟା ଯାକ ଭିତରୁ ଗୋଟାକୁ ସ୍ୱୀକାର କରିନେବା ଉଚିତ। ପ୍ରଥମେ ହଉଛି ୱାର୍ଲଡ is a creation, ଭଗବାନ ତିଆରି କରିଛନ୍ତି। ଦ୍ୱିତୀୟରେ world is a modification, world is a modification of God, world is a manifestation of God. ଏଇ ତିନିଟା ଯାକ ବିଚାର ଭିତରୁ ଯୋଉ ବିଚାରଟା ଆମ ସଂସ୍କାର ଅନୁସାରେ ଆମକୁ ଭଲ ଲାଗୁଛି, ତାକୁ ଆମେ ସ୍ୱୀକାର କରିନେଲେ। ଏଇଠି ଭଗବତ ଗୀତାର ଦଶମ ଅଧ୍ୟାୟ ଶେଷ ହେଲା। ପୁଣି ଆସନ୍ତା ମାସ 8 ତାରିଖରେ ଆମେ ଏକାଦଶ ଅଧ୍ୟାୟକୁ ଚିନ୍ତନ କରିବା, ଯାହାକି ଭଗବାନ ଏଇ ଦଶମ ଅଧ୍ୟାୟରେ ଉପସଂହାର କଲେ, ସେ ହଉଛି। ହରିଓମ। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 16 ତାରିଖ ଦିନ ଏକାଦଶୀ, ସକାଳ 5ଟାରୁ 5:40 କିଛି ଆମେ ପ୍ରାକ୍ଟିସ ସେସନ କରିବା। ଯୋଉମାନେ ଇଣ୍ଟରେଷ୍ଟେଡ, ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି, ଜଏନ କରିବେ। ସେମ୍ ଲିଙ୍କ। 16 ତାରିଖ ଦିନ ଏକାଦଶୀ, 16 ତାରିଖ ଦିନ ଶନିବାର, 16 ତାରିଖ ଦିନ ଶନିବାର ସକାଳ 5ଟାରୁ 5:40।
5ଟା।